ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜି ମୋତେ ଦେଖିପାରୁଥିବେ, ସକାଳୁ ସକାଳୁ ଆଜି ମୁଁ ଭିଡ଼ିଓ ବନାଉଛି, କାହିଁକିନା ଏବେ ସକାଳୁ ଉଠିକି ମୌସମ ବହୁତ ଭଲ ଲାଗିଲା। ଏବେ ହେଇଛି ଟାଇମ୍ 6:30। 6:30 ସକାଳୁ ଉଠିକି ବସିଥିଲି। ମୁଁ କହିଲି ଦେଖିବା ଟିକେ ଆଜି ଟିକେ ବ୍ଲଗ୍ ସକାଳୁ ହିଁ ଷ୍ଟାର୍ଟ କରିବା। ଆଜି ଆମେ ଭାବିଛୁ ଯିବୁ ଗୋଟେ ନୂଆ ଜାଗା। ଏବେ ଆପଣଙ୍କୁ ସସ୍ପେନ୍ସ ରଖିଛି, ପରେ ଆପଣ ନିଜେ ଦେଖିକି ବି ଜାଣିପାରିବେ ଆମେ କେଉଁଠିକି ଯାଇଛୁ ଆଜି। ଚାଲନ୍ତୁ, ମୁଁ ତ ଏବେ ମୋ ନିତ୍ୟକର୍ମ ଜଲ୍ଦି ଜଲ୍ଦି ସାରିବି, ଘର ସଫାସଫି କରିବି, ତାପରେ 8ଟା ଟାଇମ୍ରେ ଉଠିଯିବେ। ତାଙ୍କୁ ତ ଫାଷ୍ଟ ଟାଇମ୍ ଚା ଦରକାର, ବେଡ୍ ଟି, ଚା ତ ନୁହଁ, ବେଡ୍। ହଁ ସାଙ୍ଗମାନେ, ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ମୋ ଚ୍ୟାନେଲଟିକୁ subscribe, like and share, bell button press କରିଦେବେ। ଆମେ ଆଜି ଏବେ ବାହାରିଲୁ, କୁଆଡ଼େ ଯିବି ତ ମୁଁ ଜାଣିନି, ଆଙ୍କୁ ପଚାରିଲେ ଜଣାପଡ଼ିବ କୁଆଡ଼େ ନେଇକି ଯିବି।
କୁଆଡ଼େ ଯିବା?
କୁଆଡ଼େ ଯିବା?
ଚାଲନ୍ତୁ ସାଙ୍ଗମାନେ, ଆଜି ଯିବା ରାଞ୍ଚିର ଦେଶୀ ସବଜି ମାର୍କେଟକୁ ଆଉ ମାଛ ମାର୍କେଟ ବି ବୁଲିବା, ସବଜି ମାର୍କେଟ ବୁଲିବା, ଦେଖିବା ଦେଶୀ ଏଠି ଆଇଟମ୍ କ'ଣ ମିଳୁଛି। ଆପଣଙ୍କ ସହିତ ସେୟାର କରିବୁ ଭିଡ଼ିଓ ଆଉ ଆପଣ ନିଶ୍ଚୟ ଏନ୍ଜୟ କରିବେ ଭିଡ଼ିଓକୁ।
ମୋତେ ଏଇଥିପାଇଁ କହିଥିଲ?
ଆଉ ତୁ କ'ଣ ଭାବୁଛୁ, ରାଜମହଲ ଯିବୁ?
ଏବେ ସାଙ୍ଗମାନେ ଆମେ ବାହାରିଲୁ। ଇଏ ହେଉଛି ରାଞ୍ଚିର ସବୁଠାରୁ ବଡ଼ ପରିବା ମାର୍କେଟ। ଏଠି ଦେଖିବା ଆଜି କ'ଣ କ'ଣ ସବୁ ମିଳୁଛି। ये क्या है?
बांस का रील है।
हाँ।
बांस।
मशरूम कैसा है? इसको बोलते हैं टेक्निस। क्या है? अरस फूल, अगस्त फूल। हाँ, ये कैसे बनाते हैं? पकौड़ा बनाते हैं। ये क्या है?
घोंघा।
घोंघा, गुंगा बोलते हैं इसको। इसको क्या बोलते हैं हिंदी में?
क्या बोलते हैं हिंदी में? हैं? Taxi, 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 taxi.
इसको टैक्सी बोलते हैं। फ्लेक्सी।
बड़ा को क्या?
इसको फ्लेक्सी बोलते हैं छोटो कांकण को।
अच्छा, बड़ा को ठेक्सा, छोटा को टैक्सी।
बड़ा को ठेक्सा, छोटा को टैक्सी।
ଦେଶୀ ପୋଟଳ, हिंदी में इसको बोलते हैं परवल। ପୋଟଳ को परवल बोलते हैं।
ରାଞ୍ଚିର ସବୁଠାରୁ ବଡ଼ ମାଛ ମାର୍କେଟ। ଏପଟେ ଏପଟେ ଚାଲ।
हम लोग का ब्रांच में नहीं, बट बिहार वगैरह में कुछ था, टिकट आधार दे दिया था।
ମାଗୁର ମାଛ, जिंदा कतला, जिंदा कतला कैसा है? जिंदा कतला? चिंगड़ी माछ कौन सा? हाँ, ये छोटा पाम्पलेट, बड़ा पाम्पलेट आ गया। ये झींगा भी खराब हो गया। ये भी है बड़ा मछली। मछली थोड़ा आज कम मिलेगा क्योंकि टाइम बहुत लेट में हम लोग आए हैं। छोटा मछली।
ଘରେ ପହଞ୍ଚାଇଛି ପରିବା ଆଣି ସାରିକି। ଦେଶୀ ଫୁଲକୋବି ଆଣିଛୁ, ଦେଶୀ ପତ୍ରକୋବି, କଞ୍ଚା କଦଳୀ ଆଣିଛୁ, ଟମାଟର, ଦେଶୀ ଲେମ୍ବୁ ଆଣିଛୁ ପୁରା। ଦେଖନ୍ତୁ, ଏବେ ଦେଖିପାରୁଥିବେ ବାଇଗଣ ବି କେତେ ବଢ଼ିଆ ହେଇଛି, କିଲୋ 30 ଟଙ୍କା। କଖାରୁ, ଛୋଟ କାଙ୍କଣ ଆଉ ପିଆଜ, ବୋଧି ଦେଖିପାରୁଥିବେ, ଦେଶୀ ପାଚିଲା କଦଳୀ, ଦେଶୀ ପାଚିଲା କଦଳୀ ଦେଖିପାରୁଥିବେ, ପୁରା ଦେଶୀ ଚିନାବାଦାମ ଦେଖିପାରୁଥିବେ, ମାଟିରୁ ଜଷ୍ଟ। ଏଇସବୁ ପରିବା ଆମେ ମାର୍କେଟରୁ ଆଣିଛୁ। ନା, ଆମେ ଆଜି ଯାଇଥିଲୁ ମାଛ ମାର୍କେଟ, ଭଲ ମାଛ ଦେଖିକି ଆଣିଥାନ୍ତୁ, ନହେଲେ ତ ଚିଙ୍ଗୁଡ଼ି ଆଣିଥାନ୍ତୁ, କିନ୍ତୁ ଚିଙ୍ଗୁଡ଼ି ଭଲ ମିଳିପାରିଲାନି। ତା ବଦଳରେ ଆମେ ମଟନ୍ ହିଁ ଆଣିଛୁ। ଦେଖିବା, ଆଜି ଯଦି ସନ୍ଧ୍ୟାବେଳେ କୁଆଡ଼େ ଯିବୁ, ପ୍ଲାନିଂ ରହିବ ବୁଲିବା ପାଇଁ, ତାହେଲେ ମୁଁ ବ୍ଲଗ୍ରେ ଦେଖେଇବି ନିଶ୍ଚୟ। ନହେଲେ ତ ଖାଇ ପିଇକି ଶୋଇକି ଏମିତି ଆରାମ ହିଁ କରିବୁ, ଆଉ ଦିନ ସାରା ଆଉ କିଛି ବି ନାହିଁ। ହଉ, ଲାଷ୍ଟକୁ କହି ରଖୁଛି, ପ୍ରିୟା ବ୍ଲଗ୍କୁ ସବସ୍କ୍ରାଇବ୍ ଯଦି କରିନଥିବେ କରିଦେବେ, ଲାଇକ୍, ସେୟାର, ବେଲ୍ ବଟନ୍କୁ ପ୍ରେସ୍ କରିଲେ। ପରେ ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। Bye, thank you for watching my video.